Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ପଣସ କଠା ରେସିପି ଦେଖାଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲରେ ଆପଣମାନେ ନୂଆ ବି ଅଛନ୍ତି, ଜମା ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ମୋର ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ପଣସ କଠା ତରକାରୀ ପାଇଁ ଗୋଟେ ପଣସକୁ ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ କରି ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ଏବେ ମୁଁ ଗୋଟେ କଡ଼େଇରେ ୟାକୁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇରେ ମୁଁ ଏସବୁକୁ ଦେଇଦେଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇଦେଉଛି। ଫ୍ରେଣ୍ଡସ୍, ସେଠି ମୁଁ ଅଳ୍ପ ପାଣି ୟୁଜ୍ କରିଛି, ଜମା ବି ଅଧିକ ପାଣି ୟୁଜ୍ କରିନି, କାହିଁକିନା ଅଧିକ ପାଣି ୟୁଜ୍ କଲେ ପଣସ କଠା ବେଶୀ ସିଝିଯିବ। ଫ୍ରେଣ୍ଡସ୍, ସେଠି ମୁଁ ଗୋଟେ ଚାମଚ ଏଥିରେ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣକୁ ଦେଇଦେଉଛି। ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ୟାକୁ 10ରୁ 15 ମିନିଟ୍ ଯାଏଁ ୟାକୁ ଘୋଡ଼େଇ ରଖିବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ 10ରୁ 15 ମିନିଟ୍ ଯାଏଁ ଏମିତି ଘୋଡ଼େଇ ନେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ 15 ମିନିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଦେଖିବା ଏଠି ପଣସ କଠା ଦେଖନ୍ତୁ, ଏଠି ପୁରା ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗୋଟେ ପାତ୍ରକୁ ଛାଣି ନେଉଛି। ଏପଟେ ଗୋଟେ କଡ଼େଇରେ ଏମିତି ଆଳୁକୁ ପିସ୍ ପିସ୍ କରି କାଟି ନେଇଥିଲି। ଏବେ ମୁଁ ହାଲକା ଲାଲ କରିକି ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆଳୁ ଲାଲ ହେଇଯାଇଛି, ହାଲକା ଲାଲ କରି ଭାଜି ନେଇଛି। ଏବେ ମୁଁ କାଢ଼ି ଦେଉଛି। ଏବେ ମୁଁ କଡ଼େଇରେ ଆଉ ଟିକେ ସୋରିଷ ତେଲକୁ ଦେଇଦେଉଛି। ଫ୍ରେଣ୍ଡସ୍, ସେଠି ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଚିନି ଟିକେ ଦେଇଦେଉଛି। ଚିନି ଲାଲ ହେବା ଆଗରୁ ମୁଁ ଦୁଇଟି ତେଜପତ୍ରକୁ ନେଇଛି, ଦୁଇଟି ଗୁଜୁରାତିକୁ ନେଇଛି, ଦୁଇଟି ଡାଲଚିନିକୁ ନେଇଛି। ଏମିତି ହାଲକା ଭାଜି ନେଉଛି। ଫ୍ରେଣ୍ଡସ୍, ସେଠି ମୋର ଗୋଟି ମସଲା ହାଲକା ଭାଜି ଯାଇଛି। ଏବଂ ସେଥିରେ କଟା ହୋଇଥିବା ପିଆଜକୁ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପିଆଜ ହାଲକା ରେଡ଼୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଫ୍ରେଣ୍ଡସ୍, ସେଠି ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି, ଆଉ ଗୋଟେ ଚାମଚ ଲୁଣକୁ ଦେଇଦେଉଛି ଆଉ ଭଲ ଭାବରେ ଏମିତି ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟରକୁ ଦେଇଦେଉଛି ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ମିଟ୍ ମସଲାକୁ ଦେଇଦେଉଛି ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା କଷି ହେଇଗଲାଣି। ଏବେ ମୁଁ ସେଥିରେ ସିଝେଇ ରଖିଥିବା ପଣସ କଠାକୁ ଦେଇଦେଉଛି। ଆଉ ଟିକେ ଏମିତି ଭଲ ଭାବରେ ମିକ୍ସ କରିନେଉଛି। ଏଠି ପଣସ କଠା ସହିତ ମୁଁ ଆଳୁକୁ ନେଇଛି, ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବିଲକୁଲ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ବିଲକୁଲ କଷା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣିକୁ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ ପାଣି ୟୁଜ୍ କରିଛି, ଜମା ବି ଅଧିକ ପାଣି ୟୁଜ୍ କରିନି, କାହିଁକିନା ମୋର ବେଶୀ ଝୋଳ ରଖିବାର ନାହିଁ, ଅଳ୍ପ ଝୋଳ ରଖିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି।
ଆପଣଙ୍କ ଇଚ୍ଛା ଅନୁସାରେ ପାଣି କମ୍ ବେଶୀ ନେଇପାରିବେ।
ଆପଣମାନେ
ଫ୍ରେଣ୍ଡସ୍, ଏବେ ମୋର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ସେଥିରେ ଗରମ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପଣସ କଠା ତରକାରୀ ବିଲକୁଲ ରେଡ଼ି ହେଇଯାଇଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ, ଆପଣମାନେ ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ପୁଣି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।